ନବୀନ ମ୍ୟାଜିକ୍। 90 ବର୍ଷ ଧରି ଯାହା ହୋଇପାରୁନଥିଲା, ଏବେ ତାହା 90 ମିନିଟ୍ରେ ସମ୍ଭବ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସାମାଜିକ ପଛୁଆ ବର୍ଗଙ୍କ ଜନଗଣନା କରିବେ। ଏଥିରେ ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରାଯିବ। 1931 ମସିହା ପରଠାରୁ, ଅର୍ଥାତ୍ ଗତ 90 ବର୍ଷ ଧରି କେନ୍ଦ୍ର ସରକାର ଏହି ଗଣନା କରିପାରୁନାହାନ୍ତି। ଆଜି ଓଡ଼ିଶା ବିଧାନସଭାରେ ଏନେଇ ଏକ ସଂକଳ୍ପ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସଂକଳ୍ପ ସର୍ବସମ୍ମତିକ୍ରମେ ଗୃହରେ ଗୃହୀତ ହୋଇଛି। ପଛୁଆ ବର୍ଗର ବିକାଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ମହାତ୍ମାଙ୍କ 150ତମ ଜୟନ୍ତୀ ପାଳନ ବର୍ଷରେ ଏହା ବାପୁଜୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସଂକଳ୍ପ ଆଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଏହି ଗଣନା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଆଇନ 1993ରେ ସଂଶୋଧନ କରିବାକୁ ବିଧାନସଭାରେ ଏକ ବିଲ୍ ଆଗତ ହୋଇଛି। ଗତ ଫେବୃଆରୀ 12 ତାରିଖରେ ରାଜ୍ୟ ସରକାର ଏହି କମିଶନ ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ରାଜ୍ୟର ବିକାଶ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ପଛୁଆ ବର୍ଗ ସମ୍ପର୍କରେ ଅଧିକ ବିଶ୍ୱସନୀୟ ତଥ୍ୟର ଆବଶ୍ୟକତା ରହିଛି। 90 ବର୍ଷ ତଳେ 1931 ମସିହାରେ ଶେଷ ଥର ପାଇଁ ପଛୁଆ ବର୍ଗଙ୍କ ଜନଗଣନା ହୋଇଥିଲା। କେନ୍ଦ୍ର ସରକାର ମଧ୍ୟ ଏହି ଆବଶ୍ୟକତାକୁ ଉପଲବ୍ଧ କରି 2011 ମସିହାରେ ଜାତିଭିତ୍ତିକ ସାମାଜିକ ଏବଂ ଅର୍ଥନୈତିକ ସର୍ଭେ କରିଥିଲେ। କିନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏହାଦ୍ୱାରା ପଛୁଆ ବର୍ଗ ବିକାଶ ଯୋଜନା ପ୍ରଭାବିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଛୁଆ ବର୍ଗ ଗଣନା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଇଥିଲେ ବି ଜନଗଣନା ଫର୍ମାଟରେ ତାହା ସ୍ଥାନିତ ହୋଇନାହିଁ। ତେଣୁ ରାଜ୍ୟ ସରକାର ନିଜେ ପଛୁଆ ବର୍ଗ କମିଶନ ଦ୍ୱାରା ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାଗତ ସର୍ଭେ କରିବେ।
Unanimous resolution to take up survey of social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who have supported unanimously.
ଏ OBC ଶ୍ରେଣୀର ଲୋକ କେତେ ସାମାଜିକ କ୍ଷେତ୍ରରେ ଠିକ୍, ଶିକ୍ଷାଗତ କେତେ, ତାଙ୍କ ଯୋଗ୍ୟତା କେତେ, ସରକାର ଜାଣିବା ପାଇଁ ଏଟାକୁ ବିଧେୟକ ଆଣିଛନ୍ତି ଏବଂ ସର୍ବାନ୍ତକରଣ ଗୃହରେ ଏହାକୁ ପାରିତ କରାଯାଇଛି ଏବଂ ତାହା ଲାଗୁ ହେଲା। ତେଣୁ ଏଠି ନିହାତି ଭାବରେ ଲାଭାନ୍ୱିତ ହେବ ଏବଂ ଯେଉଁଟା ରିଜର୍ଭେସନ୍ ଦେବାର ଯେଉଁ ବ୍ୟବସ୍ଥା, ଆଗରେ ତାଙ୍କ ସ୍ଥିତି ଜାଣିଲେ ଆମେ ରିଜର୍ଭେସନ୍ ଦେବାକୁ ସୁବିଧା ହେବ।
ନିଶ୍ଚିତ ଭାବେ ଫଳପ୍ରଦ ହେବ, ଯେହେତୁ 1993 ମସିହାରେ ଯେଉଁ ଇଏ ଥିଲା ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ଗୋଟେ ସୁଯୋଗ ମିଳିଲା। ତେଣୁ ଆଜି ଗୃହର ଆଜି ପାରିତ ହେଇଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।